ଖୋର୍ଦ୍ଧା ପୋଲିସକୁ ମିଳିଛି ବଡ଼ ସଫଳତା। ପୁଣି ଆଉଥରେ ବିପୁଳ ପରିମାଣର ଗଞ୍ଜେଇ ଜବତ ହେଇଛି। ପାଖାପାଖି ଲକ୍ଷାଧିକ ଟଙ୍କାର ଗଞ୍ଜେଇ ବା 109 କେଜି ଗଞ୍ଜେଇ ଜବତ ହେଇଛି ବୋଲେରୋ। ଆଉ ଦେଖୁଥିବେ, ସେ ଯେଉଁ ଦାମୀ କାର ଅଛି କିଆର, ସେ ଗାଡ଼ି ପାଇଲଟିଂ କରୁଥିଲା। ଆଉ ଆଗରେ କିଭଳି ପୋଲିସକୁ ଚକମା ଦେବା ପାଇଁ ପୁରା ଯୋଜନାବଦ୍ଧ ଭାବେ ଦୁଇଟି ବାଇକ୍, ଗୋଟିଏ କାର ଏବଂ ଏଇ ବୋଲେରୋରେ ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ। କେମିତି ଚାଲିଥିଲା ଆପଣ ଦେଖିବେ, ନିଜକୁ ବିଶ୍ୱାସ କରିପାରିବେନି। ସିକ୍ରେଟ ଚାମ୍ବର ମାଧ୍ୟମରେ ଚାଲିଥିଲା ଏ ଗଞ୍ଜେଇର ଚୋରା ଚାଲାଣ। ଦେଖିପାରୁଥିବେ, ଏ ଯେଉଁ ବୋଲେରୋ, ନୂଆ ବୋଲେରୋ ପିକଅପ୍ଟି ଅଛି, ଏଇ ଗାଡ଼ିରେ ସିକ୍ରେଟ ଚାମ୍ବର କରାଯାଇଥିଲା, ଯେଉଁଥିରେ କି 100ରୁ ଉର୍ଦ୍ଧ୍ୱ ପ୍ୟାକେଟ କରାଯାଇ ପୁରା ସିଲ୍ କରାଯାଇ ସିକ୍ରେଟ ଚାମ୍ବରରେ ଚୋରା ଚାଲାଣ କରାଯାଉଥିଲା। ଯଦି ଦେଖିବା, ସେ ପୂର୍ବ ଭଳି ସେ କନ୍ଧମାଳରୁ ଏ ଗଞ୍ଜେଇ ଆସୁଥିଲା ଏବଂ ତାକୁ ଧରିଛି ଖୋର୍ଦ୍ଧା ପୋଲିସ ବା ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ। ଧରିବା ପରେ ଗୁମର ଖୋଲିଥିଲା ଏବଂ ଘଟଣାରେ ଜଣେ ମହିଳାଙ୍କ ସହ, ନୟାଗଡ଼ ଇଟାମାଟି ଅଞ୍ଚଳର ଜଣେ ମହିଳାଙ୍କ ସହ ଗାଡ଼ିର ଡ୍ରାଇଭରକୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଗିରଫ କରିଛି। ଆମେ ଦେଖିଛେ, ପୂର୍ବରୁ ଏକାଧିକ ଥାନାରେ ଗଞ୍ଜେଇ ଏବଂ ନିଶାଦ୍ରବ୍ୟ ଚୋରାଚାଲାଣ ମାମଲା ହେଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଯାହା ଅତିରିକ୍ତ ଏସ୍ପି ସୂଚନା ଦେଉଥିଲେ, ପୁରା ସିକ୍ରେଟ ଚାଲାଣ ଚାମ୍ବର କରାଯାଇ ଗଞ୍ଜେଇକି ଯେଉଁ ଚୋରାଚାଲାଣ କରାଯାଉଛି। ଏବଂ ବିଶେଷ ଭାବେ ଯଦି ଦେଖିବା, ଖୋର୍ଦ୍ଧା ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଥା କୁହନ୍ତୁ, କୋଲକାତା ଚେନ୍ନାଇ 16 ନମ୍ବର ଜାତୀୟ ରାଜପଥ କଥା କୁହନ୍ତୁ କିମ୍ବା ବାଘମାରି କଣ୍ଟିଲୋ 48 ନମ୍ବର ରାଜ୍ୟ ରାଜପଥରେ ଏଇ ଚାଲାଣର ମୁଖ୍ୟ ଗଳାବାଟ ପାଲଟିଛି। ଆଉ ଯେଉଁଥିରେ ଆମେ ପୂର୍ବରୁ ମଧ୍ୟ କହିଥିଲୁ, ମହିଳାଙ୍କୁ ମୋହରା କରାଯାଉଛି। ବିଶେଷ କରି ମହିଳାମାନଙ୍କୁ କେହି ସନ୍ଦେହ କରିବେନି, ସେଥିପାଇଁ ମହିଳାଙ୍କୁ ଏଥିରେ ସମ୍ପୃକ୍ତି କରାଯାଉଛି ଏବଂ ଅଧିକ ଅର୍ଥର ଲୋଭ ଦେଖାଇ ମହିଳାମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଦେଖିପାରୁଥିବେ, ଏ ଦୁଇଟି ଗାଡ଼ି ମଧ୍ୟ ଜବତ ହେଇଛି। ଗୋଟିଏ ଓଲାର ବାଇକ୍ ଅଛି, ଆଉ ଗୋଟିଏ ପଲସର ଗାଡ଼ି ଅଛି, ଆଉ ଗୋଟିଏ କିଆର ଦେଖନ୍ତୁ ଦାମୀ କାର୍, ଯେଉଁଥିରେ କି ଦୁଇ ଜଣ ଧରା ପଡ଼ିଛନ୍ତି। ଯେଉଁ ଡ୍ରାଇଭର ଜଣକ ଧରା ପଡ଼ିଛନ୍ତି, ସେ ବାଙ୍କି ଅଞ୍ଚଳ, କଟକ ଜିଲ୍ଲା ବାଙ୍କି ଅଞ୍ଚଳ। ଆଉ ଯେଭଳି ଭାବେ କୁହାଯାଉଛି, ଶ୍ରାବଣ ମାସ ଚାଲୁଥିବାରୁ ଗଞ୍ଜେଇର ବିପୁଳ ଚାହିଦା ରହିଛି। ଆଉ ଚାହିଦାକୁ ଭରଣା କରିବା ପାଇଁ ପୋଲିସ ଆଖିରେ ଚକମା ଦେଇ ଏମିତି ସିକ୍ରେଟ ଚାମ୍ବର କରି ଗଞ୍ଜେଇ ଚୋରାଚାଲାଣ ହେଉଛି। 16 ନମ୍ବର ଜାତୀୟ ରାଜପଥ, 57 ନମ୍ବର ଜାତୀୟ ରାଜପଥ ଏବଂ 48 ନମ୍ବର ରାଜ୍ୟ ରାଜପଥକୁ ଏମାନେ ସୁରକ୍ଷିତ ଜାଗା ବାଛୁଛନ୍ତି ଏବଂ କିଭଳି ଗଞ୍ଜେଇ ଆଣିବା ପରେ ଡେଷ୍ଟିନେସନରେ ପହଞ୍ଚିବ, ତାକୁ ନେଇ ପୁରା ରୋଡ ମ୍ୟାପ୍ କରୁଛନ୍ତି। ଆଗରେ ପାଇଲଟିଂ ଗାଡ଼ି ଯାଉଛି, କେମିତି ପୋଲିସ କୌଣସି ରୂପରେ ସନ୍ଦେହ କରିବନି, ତାକୁ ଚକମା ଦେବା ପାଇଁ, ପୋଲିସ ଆଖିରେ ଧୂଳି ଜମାଇବା ପାଇଁ ଏଭଳି ପାଇଲଟିଂ କରି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚୁଛନ୍ତି, କିଛି ମାତ୍ରାରେ ପହଞ୍ଚୁଛନ୍ତି। ଆଉ ପୂର୍ବ ସୂଚନା ପାଇଁ ପୋଲିସ ମଧ୍ୟ କିଛି ଜବତ କରୁଛି। ଯାହା ଜବତ ହେଉଛି ତା ସମୁଦ୍ରକୁ ଶଙ୍ଖେ ଭଳି। ଯେମିତି କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ, ଏସ୍ଟିଏଫ୍ ଜବତ କରିଥିଲା ବିପୁଳ ମାତ୍ରାର ଗଞ୍ଜେଇ ଏ ପିତାପଲ୍ଲୀ ନିକଟରୁ। ସେଭଳି ରାଜ୍ୟ ତଥା ରାଜ୍ୟ ବାହାରେ ଓଡ଼ିଶା ଗଞ୍ଜେଇର ଚାହିଦା ଯେହେତୁ ଅଧିକ ଅଛି, କନ୍ଧମାଳ ଗଞ୍ଜେଇର ଚାହିଦା ଅଛି, ତାକୁ ନେଇ ବେପାରୀମାନେ ସକ୍ରିୟ ହୋଇ ଉଠିଛନ୍ତି ଏବଂ ବିପୁଳ ପରିମାଣରେ ଗଳା ବାଟ ଦେଇ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି।
ଗତକାଲି ଅର୍ଲି ମର୍ଣ୍ଣିଂରେ ଆମର ଆଇଆଇସି ଇଣ୍ଡଷ୍ଟ୍ରିଆଲ ପୋଲିସ ଷ୍ଟେସନ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଆମର ଫୁଲବାଣୀ ସାଇଡ଼୍ର ଏନ୍ଏଚ୍ ଦେଇକି ଆମର ନୟାଗଡ଼ ସାଇଡ଼୍ରୁ ଗୋଟେ ବୋଲେରୋରେ ଗଞ୍ଜେଇ ଚୋରା ଚାଲାଣ ହେଇ ଟୁୱାର୍ଡ଼ସ୍ ସେପଟେ ଆସୁଛି। ତାପରେ ଏଇ ଖବର ପାଇ ଆଇଆଇସି ଇଣ୍ଡଷ୍ଟ୍ରିଆଲ ତାଙ୍କର ଷ୍ଟାଫ୍ ସେମାନଙ୍କ ସହିତ ଗାଡ଼ିକି ଫଲୋ କଲେ। ସେଇ ବୋଲେରୋକୁ ସେ ଫଲୋ କରି ତାଙ୍କୁ ଯେଉଁ ଆମର ଗଡ଼ଚଣ୍ଡୀ ଟେମ୍ପୁଲ ଅଛି, ମନ୍ଦିର ଏପଟ ରୁଟ୍ରେ, ସେଠି ତାକୁ ଗାଡ଼ିକି ଇଣ୍ଟରସେପ୍ଟ କଲେ। ବୋଲେରୋକୁ ଗାଡ଼ିକି ଇଣ୍ଟରସେପ୍ଟ କରି ତାକୁ ସର୍ଚ୍ଚ କଲେ। ସର୍ଚ୍ଚ କରିବାରେ ସେମିତି ପ୍ରଥମେ କିଛି ଜଣାପଡ଼ିଲା ନାହିଁ, କିନ୍ତୁ ଯେତେବେଳେ ଥରୋଲି ସର୍ଚ୍ଚ କରାଗଲା, ଦେଖାଗଲା ଯେ ତା ଭିତରେ ଗୋଟେ ସିକ୍ରେଟ୍ ଚାମ୍ବର ଅଛି। ସେଇ ସିକ୍ରେଟ୍ ଚାମ୍ବରକୁ ଯେତେବେଳେ ଓପନ୍ କରାଗଲା, ତା ଭିତରୁ ପ୍ରାୟ 110 ପ୍ୟାକେଟ୍ ଗଞ୍ଜା ପୁରା ସିଲ୍, ପ୍ରପର୍ ସିଲ୍ ହେଇକି ପୁରା ଲୁଚେଇକି ରଖାଯାଇଥିଲା। ତାକୁ ଆଇଆଇସି ଯେମିତି ଆପଣଙ୍କର ଆମର ଏନ୍ଡିପିଏସ୍ କେସ୍ର ପାରାଫର୍ନାଲିଆ ଅନୁଯାୟୀ ସେଗୁଡ଼ିକ ସବୁ ବାହାର କରି ତାର ସିଜର କଲେ, ଗାଡ଼ିକି ମଧ୍ୟ ଜବତ କଲେ ଏବଂ ଯେଉଁ ଡ୍ରାଇଭର ନେଇକି ଯାଉଥିଲା ତାକୁ ମଧ୍ୟ ଡିଟେନ୍ କରି ଫର୍ଦର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କଲେ। ତାପରେ ସେଇ ଡ୍ରାଇଭରର ସୂତ୍ରରୁ ତାକୁ ପଚରାପଚରି କରିବାରେ ତାର ତଥ୍ୟ ଅନୁସାରେ ଯିଏ ମୁଖ୍ୟ ଚାଲାଣକାରୀ, ତାଙ୍କୁ ମଧ୍ୟ କାଲି ଗିରଫ କରାଯାଇଛି। ଏହି ସଂକ୍ରାନ୍ତରେ ଆମେ ଟୋଟାଲ 109 କେଜି ଗଞ୍ଜେଇ, ଯେଉଁଟା କୁଇଣ୍ଟାଲ 9 କେଜି ଗଞ୍ଜେଇ, ଗୋଟେ ବୋଲେରୋ, ଗୋଟେ କାର୍, ଗୋଟେ ପଲସର ବାଇକ୍, ଗୋଟେ ସ୍କୁଟି ଆଉ ଛଅଟା ମୋବାଇଲ ଫୋନ୍ ଜବତ କରିଛୁ। ସେମାନଙ୍କୁ ଏବେ ଆମେ କୋର୍ଟ ଚାଲାଣ କରିବୁ ଆଉ ଇନଭେଷ୍ଟିଗେସନ୍ ବର୍ତ୍ତମାନ ସେଇ ଲାଇନ୍।